ଆଲେ ସ୍ପୋର୍ଟସ ଜୋତା ଭାଇ, ତମେ ତ ଏତି।
ଆଲେ ଥୁଲୁ ଦୋତା ଭାଇ, ତମ ତା ବା ମତେ ପିନ୍ଧିକି ଆଉଛନ୍ତି।
ସତରେ ନା ତନ?
ହଁ ଲେ, ସତରେ। ଆଲେ ଥୁଲୁ ଦୋତା ଭାଇ, ତମ ମନ କାହିଁ ଏତେ ଦୁଃଖ ଅଛି?
ଆଲେ ଭାଇ, ମତେ ଯୋଉ ପିଲାଟି ପିନ୍ଧୁଛି ସିଏ ମତେ କେବେ ତପା କଲୁନି, ସେଇଥିପାଇଁ ମୋ ମନ ଦୁଃଖ ଅଛି।
ଏମିତି କଥା?
ଆଲେ ସ୍ପୋର୍ଟସ ଭାଇ, ତମେ କେମିତି ଏତେ ସୁନ୍ଦର ଦେଖାଯାଉଛ?
ଆଲେ ତୁଲୁ ଦୋତା ଭାଇ, ମତେ ତମର ଯୋଉ ଥାଲେ ଗୋଲି ମାତର ପିନ୍ଧିକି ଆସୁଛନ୍ତି, ସିଏ ପ୍ରତିଦିନ ମତେ ଥପା କଲୁଛନ୍ତି, ଧୋଇକି ଠୁକଉଛନ୍ତି ଖଲାଲେ, ସେଇଥିନାଗି ମୁଁ ଏତେ ସୁନ୍ଦର ଦେଖାଯାଉଛି।
ହଁ ଲେ ସ୍ପୋର୍ଟସ ଭାଇ, ତମର ଭଲ, କିନ୍ତୁ ମତେ ଯିଏ ପିନ୍ଧୁଛି ସିଏ ମତେ ପ୍ରତି ମାସରେ ଥରେ ଥପା କଲୁଛି, ସେଇଥିନାଗି ମୁଁ ଏମିତି ଅତନା ଦେଖାଯାଉଛି।
ଆଉ ତମେ ତ କଣ ଏମିତି ଚାଲିଆଲୁ ଫାଟି ଫୁଟି ଗଲାନି, ତମ ସବୁ ଜାଗା ତିଲି ତାଲି ଯାଇଛି, ସବୁଠି ଫୁଟା ମୁଟା ହେଇଯାଇଛି।
ଆଲେ ସ୍ପୋର୍ଟ ଭାଇ, ତମେ କଣ ଜାଣିନ ଏବେ ପଲା ଲକଡାଉନ ଚାଲିଛି କୋରୋନା ନାଗି, ସେଇଥିନାଗି ସେ ପିଲାଟି ମତେ ତା ଜୋତା ତାନ୍ଦରେ ରଖିଦଉଛି, ଆଉ ରାତିରେ ମୁଠା ମାନେ ଆସି ମତେ ଫୁଟଉଛନ୍ତି, ସେଇଥିଲାଗି ମୋ ଚାଲିଆଲେ ତିଲି ଗଲାନି, ଗାତ ହେଇଗଲାନି।
ତେଣୁ ମୁଁ ସବୁ ସ୍କୁଲ ପିଲାଙ୍କୁ ଏଇଆ କହୁଛି କି ଯେତେବେଳେ ସେମାନେ ସ୍କୁଲ ଯାଉଛନ୍ତି, ତାଙ୍କ ନିଜ ବୁଟକୁ ପରିଷ୍କାର କରିକି ଯିବେ, ଆଉ ଯେତେବେଳେ ସ୍କୁଲ ଫେରିବେ ନିଜ ଜୋତାକୁ ପରିଷ୍କାର କରିକି ରଖିବେ, ଆଉ ଭଲ ଜାଗାରେ ରଖିବେ, ଯୋଉଠିକି ତାଙ୍କ ଜୋତାକୁ କେହି ବି ଫୁଟେଇ ପାରିବେ ନାହିଁ, କେହି ବି ତିଲି ପାରିବେ ନାହିଁ। ସାଙ୍ଗମାନେ, ଯଦି ଆମର ଏଇ ଭିଡ଼ିଓଟି ଆପଣମାନଙ୍କ ଦିଲକୁ କୁତୁ କୁତୁ କରିଥିବ, ତେବେ ଆପଣମାନେ ଆମର ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଆପଣମାନେ ଏଇଭଳି କମେଡି ଆଗକୁ ଦେଖିବାକୁ ଚାହୁଁଛନ୍ତି, ତେବେ ଆମର ଏଇ ବିଶ୍ୱଜିତ କମେଡି ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ ସାଙ୍ଗମାନେ, ଏତିକିରେ ଆମେ ରହୁଛୁ, ପୁଣି ଆର ଭିଡ଼ିଓରେ ଦେଖାହେବା।